ଫେବୃଆରୀ 10ରୁ ପିଜି ପାର୍ଟ 1 କ୍ଲାସ୍ ଶ୍ରେଣୀଗୃହରେ ପାଳନ ହେବ କୋଭିଡ ନିୟମ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ଫଳ। ଅନ୍ୟପଟେ ଫେବୃଆରୀ 8ରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ଉକ୍ତ ଦିନରୁ କଲେଜ ଓ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବାକୁ ମଧ୍ୟ ଅନୁମତି। ଆସନ୍ତା 18ରୁ ରାଜ୍ୟ ବିଧାନସଭା ବଜେଟ୍ ଅଧିବେଶନ। ଫେବୃଆରୀ 22ରେ 2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ବସିବା ନେଇ ବିଜ୍ଞପ୍ତି ପ୍ରକାଶ। ମୃଦୁ ପାନୀୟ ବି ନକଲି। ମଞ୍ଚେଶ୍ୱରରେ ନକଲି କୋଲ୍ଡଡ୍ରିଙ୍କ୍ସ କମ୍ପାନୀ ଉପରେ ଚଢ଼ାଉ। ଅପମିଶ୍ରିତ ଅଭିଯୋଗରେ ପୋଲିସର ରେଡ୍। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନାଁକୁ ନେଇ ହେଉଥିଲା ଭେଜାଲ। ପିପିଲି ପାଇଁ ପ୍ରାର୍ଥୀ ଖୋଜା। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ମାନସ ମନ୍ଥନ। ମହାରଥୀଙ୍କ ପରିବାରରୁ ପ୍ରତିନିଧିତ୍ୱ ପାଇଁ ଦାବି କରିଛନ୍ତି ସ୍ଥାନୀୟ ନେତା। ସେପଟେ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ସ୍ୱୀକାର ବୋଲି କହିଛନ୍ତି ପ୍ରଦୀପଙ୍କ ପରିବାର। ରମାଦେବୀ ଛାତ୍ରୀ ମୃତ୍ୟୁ ମାମଲା, 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ରାକେଶ। ଝରାଫୁଲଙ୍କ ବାପାଙ୍କ ସାମ୍ନାରେ ଅଭିଯୁକ୍ତଙ୍କୁ ଜେରା। ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନେଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜାରି ରହିଛି ତଦନ୍ତ। ସେପଟେ ଝରାଫୁଲଙ୍କ ମୃତଦେହର ଅର୍ଗାନକୁ ପରୀକ୍ଷା ପାଇଁ ନିଆଯାଇଛି ଲାବୋରେଟୋରୀ। ପଣ୍ଡ ହେଲା ମାଓବାଦୀଙ୍କ ଯୋଜନା, ଅଳ୍ପକେ ବର୍ତ୍ତିଲେ ସିଆର୍ପିଏଫ୍ ଯବାନ। ଛତିଶଗଡ଼ ସୁକମା ଜିଲ୍ଲା ନିପ୍ପା ଜଙ୍ଗଲରୁ 5 କିଲୋଗ୍ରାମ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର। ଯବାନଙ୍କୁ ଟାର୍ଗେଟ କରି ଖଞ୍ଜା ଯାଇଥିବା ସୂଚନା। ଜୋର ଧରୁଛି ଚାଷୀ ଆନ୍ଦୋଳନ। 6ରୁ ଦେଶବ୍ୟାପୀ 3 ଘଣ୍ଟିଆ ଚକା ଜାମ୍। ମଧ୍ୟାହ୍ନ 12ରୁ ଅପରାହ୍ନ 3 ସମସ୍ତ ଜାତୀୟ ରାଜପଥ ହେବ ଅବରୋଧ। ଏନେଇ ଚେତାବନୀ ଦେଇଛି ଭାରତୀୟ କିଷାନ ସଂଘ। ଦୀର୍ଘଦିନ ହେବ ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରହିଛି ଆନ୍ଦୋଳନ। ଆରଟିଓରେ ହେବନି ଗହଳି। ଲୋକଙ୍କ ସୁବିଧା ନେଇ ଲାଗୁ ହେବ ସ୍ମାର୍ଟ କ୍ୟୁ ପରିଚାଳନା ବ୍ୟବସ୍ଥା। ରାଜ୍ୟ ପରିବହନ ପ୍ରାଧିକରଣ ସହ ଏନ୍ଏସ୍ଆଇସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ପ୍ରଥମ ପର୍ଯ୍ୟାୟରେ ଟ୍ୱିନ୍ ସିଟି ସହ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀରେ ହେବ ଲାଗୁ। ଏବଂ ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏ ବାବୁ, ନେଇଗଲ କପି କରି ଆଇଲା।
ହେଡଲାଇନକୁ ଏଇଠି ରଖୁଛୁ। ଅଧିକ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।